ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ପ୍ରଭାତ ଦେଖେଇବେ କିଭଳି ଭାବେ ନୃତ୍ୟରତ ଭାବେ ସମର୍ପଣ ମନୋଭାବରେ ସମସ୍ତେ ଜୟ ଜୟ ଦେବ ହରେ। ଇଏ ମୂର୍ଚ୍ଛନାରେ ପୁରା ଗୋଟେ ପବିତ୍ର, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଯାଉଛି।
ହରେ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଲୀଳା, ଆଜି ପବିତ୍ର ବାହୁଡ଼ା ଯାତ୍ରା। ପ୍ରଭୁ ଆଜି ଜନ୍ମବେଦୀରୁ ନୀଳାଦ୍ରି ମାନେ ନୀଳକନ୍ଦରକୁ ଫେରୁଛନ୍ତି। ଏକ ସୌଭାଗ୍ୟ ଆମର, ମହାପ୍ରଭୁଙ୍କ ପାଖରେ ନ ରହି ମଧ୍ୟ
ରୋଧ ହେଇଯାଉଛି ମହାପ୍ରଭୁଙ୍କ କଥା।
ମହାପ୍ରଭୁଙ୍କ କଥା କହିଲା ବେଳକୁ ସତରେ ମହାପ୍ରଭୁଙ୍କ ଗୀତ ଗୋବିନ୍ଦ ଆମେ ସାଙ୍ଗେ ସାଙ୍ଗେ ନାଚିକି ଏବେ ଆସିଲୁ। ଆମେ ସବୁବେଳେ ବ୍ୟାରିକେଡ଼ ଦୂରରେ ରହି କୋଭିଡ଼ କଟକଣା ସତ୍ତ୍ୱେ ମଧ୍ୟ କୋଭିଡ଼ କଟକଣା ମାନିକି ଆମେ ତିନି ନୃତ୍ୟଶିଳ୍ପୀ ଜଗନ୍ନାଥଙ୍କ ସମ୍ମୁଖରେ ଗୀତ ଗୋବିନ୍ଦ ନାଚିବା ସହ ଗାନ କରିଛୁ। ମହାପ୍ରଭୁଙ୍କ ଅନନ୍ୟ ପରମ୍ପରା।
ସେଇ ଗୀତ ଗୋବିନ୍ଦରୁ ପଦଟିଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ ମନୋଭାବରେ।
ଶ୍ରୀତ କମଳା କୁଚ ମଣ୍ଡଳ ହରି, ଶ୍ରୀତ କମଳା କୁଚ ମଣ୍ଡଳ, ଦ୍ରୁତ କୁଣ୍ଡଳ, ଦ୍ରୁତ କୁଣ୍ଡଳ, କଳିତ ଲଳିତ ବନ ମାଳ ହରି, କଳିତ ଲଳିତ ବନ ମାଳ।
ସତରେ।
ଜୟ ଜୟ ଦେବ ହରେ।
ସତରେ ଏଭଳି ଏକ ପରିସ୍ଥିତି ଘଡ଼ିଛନ୍ତି ମୁହୂର୍ତ୍ତରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ପ୍ରଭୁ କେମିତି ଗୋଟେ ଦୟା କରିଛନ୍ତି। ଆଜି ସାରା ବିଶ୍ୱ କରୋନା ସଂକ୍ରମଣରେ ଜର୍ଜରିତ। ପ୍ରଭୁ ଭାବଗ୍ରାହୀ, ସିଏ ଭାବର କଥା ବୁଝନ୍ତି। ପାଖରେ ନଥିଲେ ବି ଆମେ ତାଙ୍କୁ ଅନୁଭବ କରୁଛୁ। ଅନୁଭବର ଠାକୁର ସିଏ। ସିଏ ଦୂରରେ ଥାଇ ଆମକୁ ଦେଖୁଛନ୍ତି, ଅନୁଭବ କରୁଛନ୍ତି, ବିସ୍ଫାରିତ ନେତ୍ରରେ ନୃତ୍ୟକୁ ଦେଖୁଛନ୍ତି। ତାଠାରୁ ବଡ଼ ସୌଭାଗ୍ୟ ଆଉ କିଛି ନାହିଁ। ପ୍ରଭୁଙ୍କୁ ଆକୁଳ ନିବେଦନ, ହେ ପ୍ରଭୁ, ଏ କରୋନା ସଂକ୍ରମଣ ଏ ବିଶ୍ୱରୁ ଯାଉ, ଆମେମାନେ ପୂର୍ବବତ୍ ଆପଣଙ୍କୁ ସେମିତି ଦେଖିବାର ସୁଯୋଗ ପାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କହିବା, ସେଇ ଗୀତ ଗୋବିନ୍ଦରୁ ପଦଟିଏ ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ ମନୋଭାବରେ କିଛି ଅନୁଭୂତି?
ହଁ, ଆମେ ଏଠି ସମସ୍ତେ ତିନି ନୃତ୍ୟଶିଳ୍ପୀ ଆଜି ଗୀତ ଗୋବିନ୍ଦ ପରିବେଷଣ କରୁଥିଲୁ, ଗାୟନ ସହିତ ପରିବେଷଣ କରୁଥିଲୁ। ମାନେ ଏତିକି ଖୁସି ଲାଗୁଛି, ଯାହା ହଉ ଆମେ ଦୂରରେ ହଉ ପଛେ ଠାକୁରଙ୍କ ପାଖରେ ଆମର ନୃତ୍ୟ ନୈବେଦ୍ୟ ସମର୍ପଣ କରିପାରୁଛୁ। ଆଜି ବଡ଼ ଖୁସିର ଦିନ, କିନ୍ତୁ ଏଇ ଦେଶବାସୀଙ୍କ ପାଇଁ ଆମର ବି ମନ ଦୁଃଖ, କେମିତି ଏଇ କୋଭିଡ଼ କଟକଣା ଚାଲିଯାଉ ଆଉ ଆର ବର୍ଷ କେମିତି ସମସ୍ତେ ଭକ୍ତ ଆସି ଏଠି ରୁଣ୍ଡ ହୁଅନ୍ତୁ, ସେତିକି ଆମକୁ
ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କର ସେ ଲୀଳାଖେଳା ଏମିତି ଆର ବର୍ଷରେ ହେଉଥାଉ। କାରଣ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ, ପ୍ରତିକୂଳ ପରିସ୍ଥିତିରେ ଯଦି ବା ମହାପ୍ରଭୁଙ୍କୁ ଭକ୍ତମାନେ ଚର୍ମଚକ୍ଷୁରେ ଦେଖିବାର ସୁଯୋଗ ନାହିଁ, ଏହି ନୃତ୍ୟ ଶିଳ୍ପୀମାନେ ତାଙ୍କର ନୃତ୍ୟ ପ୍ରଦର୍ଶନ କରି ସମର୍ପଣ ମନୋଭାବରେ ଏଠି ଏକାକାର ହୋଇଯାଇଛନ୍ତି। ସେପଟେ ମହୀଶୂରରୁ ଆସିଥିବା ଧୂପକାଠି ଭୈରବନାଥ ପ୍ରଦାନ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ନିଜକୁ ଧନ୍ୟ ମନେ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।